ବାଇ ମୁଣ୍ଡି ହେଇଛି, ବାଇ ମୁଣ୍ଡି। ତୁଳସୀ, ଏ ତୁଳସୀ, ତୁଳସୀ, ଏ ତୁଳସୀ, ବାଇ ମୁଣ୍ଡି ହେଇଛି। ବାଇ ମୁଣ୍ଡ ଯେମିତି କଟକ ଚିନ୍ତା, ଏଇଟାର ସେମିତି ଗୋପପୁର ଚିନ୍ତା। କାହା ପୁଅ ସ୍କୁଲ ଯିବ, କାହା ପୁଅ ଡାକ୍ତରଖାନା ଯିବ, କାହାର ବାହାଘର ହବ, ସବୁଥିରେ ଏଇଟା ଆଗରେ ଥିବ। କାଲିଠୁ କେତେ ବୁଝେଇ କହିଛି, ଆଜି ଦୋଳ ପୂର୍ଣ୍ଣିମା, ଆମ ଗୌଡ଼ଙ୍କର ଶ୍ରେଷ୍ଠ ପୂର୍ଣ୍ଣିମା, ଗାଁଟା ସାରା ଲୋକ ସମସ୍ତେ ଭୋଜି ଖାଇବେ, ସମସ୍ତେ ଫଗୁ ଖେଳିବେ। ଚିନ୍ତାରେ ମୋ ମୁଣ୍ଡରେ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ଏଇଟାରେ ଏଯାଏ ଦେଖା ନାହିଁ। ଏତେ ବଡ଼ ଆୟୋଜନ କେମିତି ହବ? ରାତିରେ ମୋ ଆଖିକୁ ନିଦ ନାହିଁ। ଏଇଟା ବାଇମୁଣ୍ଡି ସାଜି ଗାଁ ସେବା କରୁଛି। ତୁଳସୀ, ତୁଳସୀ, ଏ ତୁଳସୀ, ବନ୍ଦ କର ସେ ନାଚ।
କଣ?
ଏତେବେଳେ ଯାଏ କୋଉଠି ଥିଲୁ? ଏତେବେଳେ ଯାଏ କୋଉଠି ବସିଥିଲୁ? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। କୋଉଠି ବସିଥିଲୁ?
କୋଉଠି ବସିଥିଲି?
ହଁ।
ଏ ବସନ୍ତ ପୁଅଟା ଜ୍ୱରରେ କମ୍ପୁଥିଲା।
ଆଚ୍ଛା।
ବିଚରା ବସନ୍ତ ପାଖରେ ଟଙ୍କାଟେ ବି ନଥିଲା।
ହଉ।
ମୁଁ କିଛି ପଇସା ଦେଲି, ସେ ତା ପୁଅକୁ ନେଇକି ମେଡିକାଲ ଗଲା।
ଆଚ୍ଛା।
ତାପରେ ଦି ଖୋଜ ଆସିକି ନାହିଁ, ସେ ଗୁଣ ମଉସା ଚିତ୍କାର କରୁଛି, ତୁଳସୀ, ଏ ତୁଳସୀ। ଯେମିତି ତା ପାଖରେ ଯାଇ ପହଞ୍ଚିଲି, ମତେ କହୁଛି ମୁହଁ ଶୁଖେଇକି, କଣ କରିବି କହିଲୁ, ଟୋକାଟା ଇଣ୍ଟର ଦେବା ପାଇଁ ଭୁବନେଶ୍ୱର ଯାଇଥାନ୍ତା, ପାଖରେ ଟଙ୍କାଟେ ନାହିଁ, କୋଉଠୁ ଆଣିବି? ମୁଁ କଣ କଲି କହିଲୁ, ଭାଇ ଯୋଉ ଲୁଗା କିଣିବା ପାଇଁ ପଇସା ଦେଇଥିଲା ତାକୁ ଦେଇଦେଲି। ଆଉ କଣ?
ଆଜି ସପନ ଆସୁ, ତାକୁ ସବୁ କଥା କହିବି।
ଏ ଶୁଣୁନୁ ବା, ପଳେଇଉଛୁ କୁଆଡ଼େ? ତାପରେ ଦି ଖୋଜ ଯାଇଛି କି ନାହିଁ, ସେ ପୁନି ଖୁଡ଼ି ଚିତ୍କାର କରୁଛି, ତୁଳସୀ, ଆ ତୁଳସୀ, ଟିକେ ଆଇଲୁ ଆଇଲୁ। ମୁଁ କହିଲି କଣ ହେଲା, କାହିଁକି ଡାକୁଛୁ ମତେ? ସେ ଶଳା ଡିଲର ଏ ରାସନ ଚାଉଳ ଦେବା ପାଇଁ ମନା କରୁଥିଲା ପୁନି ଖୁଡ଼ିକି।
କଣ?
ହଁ, ସେ ଶଳା ରାମ ତେଲି ମତେ ଆଇନି ଦେଖଉଛି। ଦେଲି ଦି ପଦ ଝାଡି ଯେ ରାସନ ଚାଉଳ ଦେବା ପାଇଁ ବାଟ ବି ପାଇଲାନି। ଆଉ ଏଇ ଶୁଣୁ ବା, ପଳେଇଉଛୁ କୁଆଡ଼େ? ତାପରେ ଦି ଖୋଜ ଯାଇଛି କି ନାହିଁ।
ଏ ରକ୍ତ ସେ ଦି ଖୋଜ।
କଣ?
ତତେ ଏଣିକି ଆଉ ତୁଳସୀ ବୋଲି ଡାକିବିନି, ମଦର ଟେରେସା ବୋଲି ଡାକିବି।
କଣ ଡାକିବୁ?
ନୋବେଲ ପ୍ରାଇଜ ପାଇବ ଆଉ କଣ?
ଦେବାଇ, ଭଗବାନ ମନ୍ଦିରରେ ନାହାନ୍ତି, ଭଗବାନ ପ୍ରତ୍ୟେକଟି ମଣିଷ ଭିତରେ ଅଛନ୍ତି। ମାନବ ସେବା ହିଁ ମାଧବ ସେବା। ସକାଳୁ ସକାଳୁ 5 ଜଣଙ୍କ କଥା ମୁଁ ଚିନ୍ତା ନ କଲେ ମୋ ପେଟୁ ପୁରା ଭାତ ଯାଇନି।
ଏ ସପନ ଏଟା କେତେ ଆଶା କରି ତତେ ସହରରେ ରଖି ପାଠ ପଢେଇଲା। ପାଠ ପଢି ଖଣ୍ଡେ ଭଲ ଚାକିରି କରିବୁ। ଚାକିରି ତ କଲୁନି, ମଦର ଟେରେସା ପାଲଟି ଗଲୁ। ଆରେ ଏଇ ଏଇ, ବାବୁ କୋଉଦିନ?
କଣ? ମୁଁ ବାହା ହେବିନି।
ଆଲେ ତୋ ବୟସର ଝିଅମାନେ ବାହା ହେଇ ଦି ଦିଟା ପିଲାର ମା ହେଲେଣି।
ଆଉ ତୁ କୋଉ କମରେ ଅଛୁ କି? ତୋ ବୟସ ଟୋକା ମାରିଆ ବାହା ହେଇକି ମୁଁ ତ ଦିଟା ଛୁଆ, ତୁ ତ ଚାରିଟା ଛୁଆର ବପା ଡାକ ଶୁଣିଲେଣି। ଆଉ
କଥା ପଦେ ଛାଡ଼ିବୁନି, ବୁଝିଲୁ?
ହଁ।
ସେଦିନ ମିଟିଂରେ କଣ କରିଦେଇ ଆସିଲୁ?
କଣ କହିଥିଲି କହିଲୁ?
ଏ ବର୍ଷ ଦୋଳ ପୂର୍ଣ୍ଣମୀ ଖୁବ ଜାକଜମକରେ ହବ।
ହଁ।
ଗାଁଟା ସାରା ଲୋକ ସମସ୍ତେ ଭୋଜି ଖାଇବେ, ସମସ୍ତେ ମିଶିକି ଫଗୁ ଖେଳିବେ।
ହଁ।
ଆଉ ଗୌଡ଼ମାନେ ଗୋଠରୁ ଫେରିଲେ ଦୋଳ ଗୋବିନ୍ଦ ମନ୍ଦିରରେ ପଣା ହବ, ସବୁ ଗୌଡ଼ମାନେ ପିଇବେ।
ହଁ। ହଁ, କହିକି ଆସିଥିଲି ମିଟିଂରେ, ଯେମିତି କହିଥିଲି ସେମିତି ସବୁ ହବ।
କେମିତି ହବ? ହଁ, କୁଆଡ଼େ କିଛି ଯୋଗାଡ଼ ଯନ୍ତ୍ର ନାହିଁ, ଏତେ ବଡ଼ ଆୟୋଜନ କେମିତି ହବ?
ଏତେ ବଡ଼ ଆୟୋଜନ କେମିତି ହବ ତାର ସବୁ କାମ ମୁଁ ସାରି ଦେଇଛି।
କଣ ସାରି?
ସବୁ ବ୍ୟବସ୍ଥା ସରିଛି।
କଣ
ରାସନ ସଉଦାଠୁ ଆରମ୍ଭ କରିକି ପତର ପର୍ଯ୍ୟନ୍ତ ସବୁ କାମ ସରିଛି।
ସରିଛି?
ଆଜି ପୁରା ଫଗୁ ପୂର୍ଣ୍ଣମୀ ଧୁମଧାମରେ ପାଳନ ହବ, ହେଲା?
ହଉ ହଉ, ଶୁଣିଲୁ ଶୁଣୁ।
ବହୁତ ମଜା କରିବା। ଏଇ ତୋର କାମ କଣ ହେଲା କହିଲୁ? ତୁ ସମସ୍ତଙ୍କୁ କହିବୁ ସମସ୍ତେ ଫଗୁ ପିଚକାରି ମାରିବେ, ଦୟା କରି ତତେ କହୁଛି।
ଆଚ୍ଛା,
ଆଉ ମୁଣ୍ଡ ଫଟା ରଙ୍ଗ ଯିଏ ମାରିଥିବ ସେ ଶଳା ଏ ତୁଳସୀ କି ଚିହ୍ନିବ।
ହଉ ଶୁଣିଲୁ ଇଆଡ଼େ
ସିଧା ଘର ଭିତରକୁ ଯିବି, ପଶିଯିବି, ଟାଣି ଆଣି ତା ବେଜିତ କରିବି।
ମୋ କଥା ଟିକେ ଆଲୋ ଶୁଣୁନୁ ଶୁଣୁନୁ।
ମୁଁ ଜମା ଶୁଣିବି। ତୁ ଗୋଟେ କଣ ହେଇଛି କହୁନୁ? କାନରେ କହିବୁ, କହ କହ କହ। କଣ କହିଲୁ ଦେ ଭାଇ? ଇଏ ପଣାରେ ଭାଙ୍ଗ ମିଶିବ?
ହଁ,
ହେଇପାରିବନି, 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 ହେଇପାରିବନି। ଏଠି ଫଗୁ ଖେଳ ହବ ନା ଏ ଭାଙ୍ଗ ପଣା ବି ସମସ୍ତେ ଗଡ଼ିବେ?
କଣ ହେଇପାରିବନି? ଆଲୋ ମୋ କଥା ଟିକେ ଭଲ ଭାବରେ ବୁଝ।
କଣ ବୁଝିବି? ତୋ ବାପା ସତ୍ୟ ମଉସା ଗାଁ ମିଟିଂରେ ସଫା ମନା କରିଦେଇଛନ୍ତି, ଫଗୁ ପୂର୍ଣ୍ଣମୀ ନ ସରିବା ଯାଏ ଗାଁ ଭିତରକୁ ମଦ ପଶିବନି।
ହଁ,
ଭାଙ୍ଗ ପଣା କେମିତି ହବ? ହେଇପାରିବନି, ହେଇପାରିବନି।
କେହି ଟୋକା ଘରୁ ବାହାରିବେ ନାହିଁ।
ଏ ଟୋକା ନ ଆସନ୍ତୁ, ଯାଅ।
ଫଗୁ ପୂର୍ଣ୍ଣମୀ ହବ ନା ଛତୁ ପୂର୍ଣ୍ଣମୀ ହବ? ଆରେ ମୋ କଥା ଟିକେ ବୁଝ, ଭାଙ୍ଗପଣା ପିଇଲେ କିଛି ଅସୁବିଧା ହବନି, କିଛି ହବନି ବା।
ସତ କଥା କହୁଛି, କିଛି ହବନି ତ?
ହଁ
ହେଲା ହେଲା ହେଲା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର କିଛି କହିବାର ନାହିଁ। ଭାଙ୍ଗପଣା ହଉ, ସମସ୍ତେ ପିଅନ୍ତୁ, ମୋର କିଛି କହିବାର ନାହିଁ। ଆଉ ଯଦି ସୁବିଧା ଅସୁବିଧା କିଛି ହେଲା ସେ କଥା ତୁ ବୁଝିବୁ।
ହେଲା ଆଉ କଣ? ହଁ
ଆଉ ସତ୍ୟ ମଉସା ବୁଝିବା ଦାୟିତ୍ୱ ହଉଛି କେବଳ ତୋର।
ହେଲା, ମୋ ବାପାଙ୍କୁ ବୁଝେଇବା ଦାୟିତ୍ୱ ମୋର।
ବାସ୍।
ଦେଖିବୁ ଆଜି ଫଗୁ ପୂର୍ଣ୍ଣମୀ ଖୁବ ଜାକଜମକରେ ହବ।
ହଁ, ପୁରା ରେଡି ହେଇକି ଆଇଛି ବା।
ରଙ୍ଗ ବେରଙ୍ଗ ଫଗୁରେ ଏ ଗୋପପୁର ଆକାଶରେ ଖାଲି ରଙ୍ଗର ବର୍ଷା ହବ।
ମୁଁ ଦେଖିବି ଆଉ ତମେ କେମିତି ଆସିବ ଗୋପପୁର ରଙ୍ଗ ଖେଳିବ ଆଉ।
ଗୋପ ଦାଣ୍ଡ ମଡେଇ ଦେବି ନାହିଁ।
ଦେ ଭାଇ, ଦେ ଭାଇ, ଦେ ଭାଇ।
କେବେ ହେଲେ ତମେ ଗୋପପୁରେ ରଙ୍ଗ ଖେଳି ପାରିବ ନାହିଁ।
କଣ ହେଇଛି ସପନାଇ? କଣ ହେଇଛି କଣ?
ଆରେ, ଯେତେବେଳେ ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରର ନନ୍ଦରାଜାକୁ ଦେଇ ଦେଇକି ଗଲେ, ସେତେବେଳେ କଂସ ରାଜା ହୁକୁମ ଦେଲେ, ମଥୁରାପୁରିଆ ଗୋପାଳ ଗୋପପୁରକୁ ଯିବେନି କି ଗୋପପୁରିଆ ଗୋପାଳ ମଥୁରାପୁରକୁ ଯିବେନି।
ହଁ ହଁ
ଏମିତିକି ମଥୁରାରେ ଦୋଳ ଉତ୍ସବ ହେଲା ନାହିଁ କି ମଥୁରାପୁରିଆ ଗୋପପୁରିଆଙ୍କ ଭିତରେ ବାହାଘର ବି ହେଲା ନାହିଁ। ଆରେ, କୋଉ ପୁରୁଷରୁ ଏ କଥା ଚଳି ଆସୁଛି, ଆଜି ତମେ ସେ ପ୍ରଥା ଭାଙ୍ଗିଦବ?
କିଏ ଭାଙ୍ଗି ଦଉଛି?
ସେ ଦିନା ଗୌଡ଼ ତା ଗାଁ ଲୋକକୁ ଧରି ଆମ ସାଇକି ଆସିଛି ଫଗୁ ଖେଳିବାକୁ। ଆରେ, ତମେ ମଥୁରାପୁରିଆ, ଆମ ଗୋପପୁରିଆ ଗୌଡ଼ଙ୍କ ସାଙ୍ଗେ ତମେ ଫଗୁ ଖେଳି ପାରିବନି। ଯୋଉଠି ଗୋଠ ଅଲଗା, ଭାଇପଣ ଅଲଗା, ସେଠି ଏକାଠି ଫଗୁ ଖେଳ ହବ କେମିତି?
ଭାଇ, ତୁ ରାଗିବୁ ଏଇନା କହିଲେ ରାଗିବୁନି ତ?
ଆଁ?
ମୁଁ କହିବି ଗୋଟେ କଥା। ଫଗୁ ଖେଳିବା ପାଇଁ ତାଙ୍କୁ ମୁଁ ନିମନ୍ତ୍ରଣ କରିଥିଲି।
ଶୁଣ।
କଣ ହେଲା?
କଣ?
ତୁ ନିମନ୍ତ୍ରଣ କରୁଛୁ?
ହଁ।
ତୁ କଣ ମନେ ମନେ ମାଷ୍ଟର ହେଇଗଲୁଣି? ପୁରୁଷ ପୁରୁଷ ଧରି ଚାଲିଥିବା ପ୍ରଥାକୁ ତୁ ଭାଙ୍ଗିଦେବୁ?
ଏ ଏ ଏ ଏ ସପନାଇ, ଆରେ ସବୁ ପରେ ଆମେ ପରା ଗୌଡ଼, ଆମ ଭିତରେ ଭାଇଚାରା ରହିବା ଦରକାର।
ଆଉ
ଦେଖିବ, ଆଜି ଫଗୁ ପୂର୍ଣ୍ଣମୀ, ଗାଁଟା ସାରା ସମସ୍ତେ ମିଶିକି ଖେଳିବା।
ନା, ସେ କଥା ହେଇପାରିବ ନାହିଁ। ଦୋଳ ଗୋବିନ୍ଦ ଆମର, ଫଗୁ ଉତ୍ସବ ଆମର, କହ୍ନେଇ ଆମର। ଏ ପରମ୍ପରା ରହିଛି, ରହିବ।
ହଉ ହେଲା, କିଏ ତମ ପରମ୍ପରାକୁ ଭାଙ୍ଗି ଦଉଛି କି? କେହି ତ ଭାଙ୍ଗୁନାହାନ୍ତି। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲୁ, କାହ୍ନୁ ଗୋପ ଛାଡି ମଥୁରା ଗଲେ କେମିତି?
ହଁ, କହ୍ନେଇ ଯେତେବେଳେ ଗୋପ ଛାଡି ମଥୁରା ଗଲେ, ଏ ସବୁ ଗୋପପୁରିଆ ଗୋପାଳ ପରା ମଥୁରା ଯାଇଥିଲେ।
କ କ କ। ସେମିତି କଣ ଯାଇଥିଲେ? ବିନା ନିମନ୍ତ୍ରଣରେ ଯାଇଥିଲେ ବା।
ଏ ସପନାଇ, ଏ କହ୍ନେଇ ପରା ସମସ୍ତଙ୍କର।
ଆଉ
ଗୋପରେ ନନ୍ଦ ଉତ୍ସବ, ଦୋଳ ଗୋବିନ୍ଦ, ମଥୁରାର ଜନ୍ମ ଉତ୍ସବ, ସବୁ ସେଇ କହ୍ନେଇର ନାଟ।
ମୋ ମନ କିନ୍ତୁ ମୋଟେ ବୁଝୁନାହିଁ ନା।
ଏ ସପନାଇ, କହ୍ନେଇ ଯେତେବେଳେ ଗୋପ ଛାଡି ମଥୁରା ଗଲେ, ଗୋପର ସବୁ ଗୋପାଳୁଣୀ ମାନେ ବହୁତ କାନ୍ଦିଥିଲେ। କହ୍ନେଇ ସେମାନଙ୍କୁ ବୁଝେଇ କହିଥିଲେ, ଆରେ ମୁଁ ପୁରା ତମମାନଙ୍କ ମନ ଭିତରେ ଅଛି, ତମ ମନ ଭିତରେ ଗୋପପୁର, ତମ ମନ ଭିତରେ ବୃନ୍ଦାବନ। କାହିଁକି ଖୋଜିବି ଗଙ୍ଗା ଗୟା କ୍ଷେତ୍ର, କାହିଁକି ଯିବି ମୁଁ ଚାରି ଧାମ? ଏ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦ।
କାଶୀ ବୃନ୍ଦାବନ।